ଫାଇଜର ପରେ ମଡର୍ଣ୍ଣା ଲୋଡ଼ିଲା ଜରୁରୀ ଅନୁମତି। ଟିକାର ଜରୁରୀ ବ୍ୟବହାର ଅନୁମତି ପାଇଁ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନରେ ଆବେଦନ କଲା ମଡର୍ଣ୍ଣା। ଦାଖଲ କଲା ବିଭିନ୍ନ ପର୍ଯ୍ୟାୟର ଫଳାଫଳ ରିପୋର୍ଟ। ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଅନୁଧ୍ୟାନ ପରେ ଟିକା 95% ଫଳପ୍ରଦ ଦାବି କରିଥିଲା କମ୍ପାନୀ। ପରୀକ୍ଷଣର ପୂର୍ଣ୍ଣ ଫଳାଫଳ ତର୍ଜମା ପରେ ଗୁରୁତର ମାମଲା ରୋକିବାରେ ମଡର୍ଣ୍ଣା 100% ପ୍ରଭାବୀ ବୋଲି କମ୍ପାନୀ ଦାବି କରିଛି। ସେହିଭଳି ବୟସ, ଲିଙ୍ଗ ଓ ବର୍ଣ୍ଣ ଭେଦରେ ଟିକା ସମାନ ପ୍ରଭାବୀ ଥିବା କମ୍ପାନୀ କହିଛି। ଏବେ ଏଫ୍ଡିଏର ସବୁଜ ସଂକେତ ଅପେକ୍ଷାରେ ଆମେରିକାର ଦୁଇଟି ଟିକା। ତର୍ଜମା ପାଇଁ ଖୁବ୍ ଶୀଘ୍ର ଏଫ୍ଡିଏ ବୈଠକ ବସିବା ସୂଚନା ରହିଛି। ଫାଇଜର ଏବଂ ମଡର୍ଣ୍ଣାକୁ ଅନୁମତି ମିଳିଲେ ନୂଆ ବର୍ଷ ପୂର୍ବରୁ ଆମେରିକା ପାଇବ କରୋନା ବିନାଶକାରୀ ଅସ୍ତ୍ର।
ଏନଭାୟରମେଣ୍ଟରେ ସେ ଟୀକା ବହୁତ କଷ୍ଟଲି। ସେକେଣ୍ଡ ଥିଙ୍ଗ, -90 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ସେ ଟୀକା ଆସିବ। ତେଣୁ ସେଇଟା କେବେ ବି ଆମ ଇଣ୍ଡିଆନ୍ ଏନଭାୟରମେଣ୍ଟ ପାଇଁ ପସିବୁଲ୍ ନୁହଁ। ସେମାନେ ତାଙ୍କର କ୍ଲେମ୍ କରୁଛନ୍ତି ୟୁଏସ୍ଏ, ୟୁକେ, ତାଙ୍କ ଲେଭେଲରେ ସେମାନେ ଜଜ୍ କରିବେ, ଏଫ୍ଡିଏ ପରମିସନ୍ ଦେବ, ଏପ୍ରୁଭାଲ୍ ଦେବ। ଯଦି ଫ୍ରୁଟଫୁଲ୍ ହେବ, ସେମାନେ ସେ କଣ୍ଟ୍ରିରେ ୟୁଜ୍ କରିବେ। ଆମ କଣ୍ଟ୍ରି ପାଇଁ ୟାର କୌଣସି ଏଫେକ୍ଟ ଭ୍ୟାକ୍ସିନେସନ୍ର ନାହିଁ।
ଏପଟେ ଅକ୍ସଫୋର୍ଡ କୋଭିଡ ଭ୍ୟାକ୍ସିନକୁ ସୁରକ୍ଷିତ ଏବଂ ଇମ୍ୟୁନୋଜେନିକ୍ କହିଲା ସେରମ୍ ଇନଷ୍ଟିଚ୍ୟୁଟ୍। ଟ୍ରାଏଲ୍ ଟିକା ନେଇଥିବା ଚେନ୍ନାଇର ଜଣେ ସ୍ୱେଚ୍ଛାସେବୀଙ୍କଠାରେ ସ୍ମୃତିଶକ୍ତି ଚାଲିଯିବା, ଆଚରଣରେ ପରିବର୍ତ୍ତନ ଭଳି ସମସ୍ୟା ଦେଖାଯିବା ପରେ ଟିକାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। କୋଭିଡ ଟିକା ସହିତ ଏହାର ସମ୍ପର୍କ ନାହିଁ ବୋଲି କମ୍ପାନୀ କହିଛି। ଏଭଳି ଅଭିଯୋଗ ପାଇଁ ସମ୍ପୃକ୍ତ ସ୍ୱେଚ୍ଛାସେବୀଙ୍କ ବିରୋଧରେ 100 କୋଟି ଟଙ୍କାର ମାନହାନି ମୋକଦ୍ଦମା କରିଛି ସେରମ୍। କମ୍ପାନୀର ସୁନାମ ଉପରେ ଆଞ୍ଚ ଆଣିବାକୁ ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି ଅଭିଯୋଗ ହୋଇଥିବା କମ୍ପାନୀ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, Data Safety Monitoring Board clinical ଟ୍ରାଏଲ୍ର ଦୈନନ୍ଦିନ ରିପୋର୍ଟ ଉପରେ ନଜର ରଖିଛି। ଟିକାଦାନ ହେଉଥିବା ପ୍ରତି ଅନୁଷ୍ଠାନରେ ଇନଷ୍ଟିଚ୍ୟୁସନାଲ ଏଥିକ୍ସ କମିଟି ରହିଛି। ଏଭଳି କୌଣସି ଘଟଣା ହେଲେ ଡିସିଜିଆଇକୁ କମିଟି ଅବଗତ କରିବେ। ଟାଇମ୍ଲାଇନ୍କୁ ପାର୍ଶ୍ୱ ପ୍ରତିକ୍ରିୟା ଘଟଣା ପ୍ରଭାବିତ କରିବ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି।
The adverse event being referred to in case of the vaccine of Bharat Biotech happened in August. And the adverse event being referred to in case of the vaccine developed by AstraZeneca and being manufactured by Serum Institute happened in October. And all these five processes that I have told you, please don't assume that they have not been complied with.
ଭାରତରେ ଅକ୍ସଫୋର୍ଡ ଟିକାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରୁଛି ସେରମ୍ ଇନଷ୍ଟିଚ୍ୟୁଟ୍। 2 ସପ୍ତାହ ମଧ୍ୟରେ ଏହାର ଜରୁରୀ ବ୍ୟବହାର ପାଇଁ ଅନୁମତି ଲୋଡ଼ିବ company. Bureau report, Kalinga TV.